ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। କାହିଁକି ନା ଆଜି ରୁହିକୁ ପୋଲିସ ଆରେଷ୍ଟ କରି ନେଇଯାଉଥିବ, ଆଉ ଠିକ୍ ସେଇ ସମୟରେ ରାମ ଆସି ରୁହିକୁ ବଞ୍ଚେଇ ଦେବେ। ଚିକି ମଧ୍ୟ ତାଙ୍କୁ ଛାଡ଼ିଦେବା ପାଇଁ କହିବେ। ତ ଦର୍ଶକ ବନ୍ଧୁ, ଏଇଠି ଜଣାପଡ଼ୁଛି ଯେ ଚିକି ଜିତିକି ବି ହାରି ଯାଉଛନ୍ତି ଆଉ ରୁହି ହାରିକି ମଧ୍ୟ ଜିତି ଯାଉଛନ୍ତି। ଆଉ ତାପରେ ଜେଜେମା ଆଉ ରୁହି ଉପରକୁ ଯାଉଥିବେ, ଆଉ ଠିକ୍ ସେଇ ସମୟରେ ରୁହି ହାତ ଧରିଦେବେ ରାମର ଆଉ ତାଙ୍କୁ ଟାଣି ଟାଣି ନେବା ପାଇଁ ଚେଷ୍ଟା କରୁଥିବେ। ଏପଟେ ଚିକି ମଧ୍ୟ ରାମର ହାତ ଧରି କହିଦେବେ, ସରି ଜେଜେମା, ମୋତେ କ୍ଷମା କରିବେ। ଚିକି କହିବେ, ରୁହି ଏ ଘରେ ରହୁ, ହେଲେ ରାମର କିଛି ବି କ୍ଷତି ହଉ ମୁଁ ସେଇଟା ଚାହେଁନି। ତା ମାନେ ନୁହେଁ ଯେ ସେ ନିର୍ଦ୍ଦୋଷ। ବହୁତ ଜଲ୍ଦି ରୁହି ଜେଲ୍ ଯିବାରେ କେହି ତାକୁ ଅଟକେଇବେନି, କାହିଁକି ନା ସେ ଯେଉଁ ଦୋଷ କରିଛି ନା, ତାକୁ କେହି ବି କ୍ଷମା ଦେବେନି। ଆଉ ଜେଜେମା, ତମେ ଯେତେବେଳେ ଜାଣିବ ନା, ତାକୁ ତମେ ନିଜେ ହିଁ ଘରୁ ବାହାର କରିଦେବ। ତାପରେ ଜେଜେମା କହିବେ, ମାନେ ତୁ କ'ଣ କହିବାକୁ ଚାହୁଁଛୁ? ଆଉ ସେ ପ୍ରୋଜେକ୍ଟ ମୁଁ ତା ଛାଇ ବି ପଡ଼ିବାକୁ ଦେବିନି। ଜେଜେମା କହିବେ, ତୁ କହୁଛୁ ମୋ ଶ୍ରେୟା ପାଖରେ ରହିଲେ ରାମର ଦେହ ଖରାପ ହେଉଛି? ଚିକି କହିବେ, ହଁ, କାରଣ କାହିଁକି ନା ସେ ହିଁ ମୋ ସ୍ୱାମୀକୁ ଭୁଲ ମେଡ଼ିସିନ ଦେଇଥାଏ, ତାଙ୍କ ଦେହ ଖରାପ କରିସାରିଛି। ଆଜିଠୁ ସେ ଆମର କୌଣସି ବି କଥାରେ ମୁଣ୍ଡ ପୂରେଇବନି। ରଞ୍ଜନ କହିବେ, ଏ ଝିଅ, ତୁ ଡିସାଇଡ୍ କରିବୁ? ସେ ଆମ ପୁଅ। ଚିକି କହିବେ, ସେ ମୋ ସ୍ୱାମୀ ବି। ଜେଜେମା ରାଗିକି କହିବେ, ଖବରଦାର, ତୁ ମୋ ଶ୍ରେୟା ଆଉ ରାମ ମଝିରେ ଆସିବାକୁ ଚେଷ୍ଟା କରିବୁ ନା, ତାହେଲେ ତୋତେ ଭଲ ହବନି। ଚିକି ମଧ୍ୟ କହିବେ, ଆମ ଦୁଇ ଜଣଙ୍କ ମଝିରେ ଯଦି କେହି ଆସିବେ ନା, ତାକୁ ମୁଁ ଜମା ବି ଛାଡ଼ିବିନି। ଆଉ ସ୍ୱାମୀ ସ୍ତ୍ରୀଙ୍କର କୌଣସି କଥାରେ ବି ତୁ ଯଦି ମୁଣ୍ଡ ପୁରେଇଛୁ ନା, ତାହେଲେ ମୁଁ ତୋତେ କେବେ ବି ଛାଡ଼ିବିନି। ଜେଜେବାପା ମଧ୍ୟ କହିବେ, ଚିକି ବୋହୂମା କ'ଣ କହିଲେ ତମକୁ ଶୁଣାଗଲାଣି? ତାଙ୍କ କଥା ମାନିବାକୁ ପଡ଼ିବ, ନହେଲେ ଜେଲ୍ ଯିବାରେ ପାଇଁ ରେଡ଼ି ହୋଇଯାଅ, ତମକୁ କେହି ଛାଡ଼ିବେନି। ତ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ତାଙ୍କ ଘରେ ପୂଜା ଚାଲିଥିବ, ଠିକ୍ ସମସ୍ତେ ପୂଜା ପାଖରେ ଥାଇ ନିଜ କାମ କରୁଥିବେ, କାହିଁକି ନା ଯେହେତୁ ପୂଜା ଚାଲିଛି, ତ ଯଶୋଦା, ସୁଗନ୍ଧା, ନିଧି ମଧ୍ୟ ଥିବେ। ଯଶୋଦା ନିଧିଙ୍କୁ କହିବେ, ନିଧି, ତମ ଚିକି ଆଉ ରାମ ଗଲେ କୁଆଡ଼େ? ନିଧି କହିବେ, ଆସୁଥିବେ ଦୁଇ ଜଣ। ତା ଠିକ୍ ସେଇ ସମୟରେ ଚିକି ଆଉ ରାମ ଆସୁଥିବେ। ତ ନିଧି କହିବେ, ଏଇ ତ ଆଣ୍ଟି, ଭାଉଜ ଆଉ ଭାଇ ଆସିଗଲେଣି। ତାପରେ ଦର୍ଶକ ବନ୍ଧୁ, ସମସ୍ତେ ଚିକି ଆଉ ରାମକୁ ଦେଖି ଆଶ୍ଚର୍ଯ୍ୟ ହେଇଯିବେ, କାହିଁକି ନା ଚିକି ଆଉ ରାମ ଏତେ ସୁନ୍ଦର ଦିଶୁଥିବେ, ଏତେ କ୍ୟୁଟ୍ ଲାଗୁଥିବେ, ତ ତାଙ୍କୁ ଦେଖିକି ନଜର ବି ପଡ଼ିଯାଉଥିବ। ତ ଦର୍ଶକ ବନ୍ଧୁ, ଆଗକୁ ସିରିଏଲରେ ନୂଆ ଟୁଇଷ୍ଟ ଆସିବାକୁ ଯାଉଛି। ତ ଆପଣମାନଙ୍କୁ ଆଜିର ପ୍ରୋମୋଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।